ଲକଡାଉନରେ ରାତିରେ ଧଳାଜହର ଧନ୍ଦା। ଜଳେଶ୍ୱରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି। ମାମଲାରେ 3 ଜଣଙ୍କୁ ଗିରଫ କରି ପଚରାଉଚରା କରୁଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ବ୍ରାଉନ୍ ସୁଗାର ବିକିବାକୁ ଜଗିଥିବା ବେଳେ ଗ୍ରାହକ ବେଶରେ ମାଡ଼ି ବସିଥିଲା ଏସ୍ଟିଏଫ୍। ବର୍ତ୍ତମାନର ଇଏ ବ୍ରେକିଂ ଖବର ପହଞ୍ଚୁଛି। ଲକଡାଉନରେ ରାତିରେ ଧଳା ଜହରର ଧନ୍ଦା କରାଯାଉଥିଲା ଏବଂ ଜଳେଶ୍ୱରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ସେଠୁ 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ଏବଂ ମାମଲାରେ 3 ଜଣଙ୍କୁ ଗିରଫ କରି ଅଧିକ ପଚରାଉଚରା କରୁଛି ଏସ୍ଟିଏଫ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ ରହିଛି 2 କୋଟି ଟଙ୍କା। ବ୍ରାଉନ୍ ସୁଗାର ବିକିବାକୁ ଜଗିଥିବା ବେଳେ ଗ୍ରାହକ ବେଶରେ ସେଠିକୁ ଏସ୍ଟିଏଫ୍ ଟିମ୍ ଯାଇଥିଲେ ଏବଂ ସେଠାରେ ତାଙ୍କୁ କାବୁ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ଏ ସମ୍ପର୍କରେ କ'ଣ ଅଧିକ ସୂଚନା ହସ୍ତଗତ ହେଉଛି? କାରଣ ଲକଡାଉନର ସମୟ, ସବୁଠି କଡ଼ା ଚେକିଂ ରହିଛି, ପୋଲିସ ମଧ୍ୟ ଜଗି ରହିଛନ୍ତି, ତା ଭିତରେ ବି ଏଭଳି ଧଳା ଜହରର ଧନ୍ଦା ଚାଲିଛି।
ବିଜୁଳି ଦେଖନ୍ତୁ, ଲକଡାଉନର ନାଇଟ୍ କର୍ଫ୍ୟୁ ରାତିରେ ଧଳା ଜହରର ଧନ୍ଦା ହେଉଥିଲା। ଖବର ପାଇ ଗ୍ରାହକ ବେଶରେ ଜଳେଶ୍ୱର ଚୈତନ୍ୟ ନଗର ଛକରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍ ମାଡ଼ି ବସିଛି। 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 2 କେଜିର ବ୍ରାଉନ ସୁଗର ଜବତ ହୋଇଛି, ଯାହାକି 2 କେଜିର ବ୍ରାଉନ ସୁଗର ଜବତର ଆନୁମାନିକ ମୂଲ୍ୟ ପାଖାପାଖି 2 କୋଟି ଟଙ୍କା ହେବ। 3 ଜଣଙ୍କ ଭିତରେ ବର୍ତ୍ତମାନ ମାଷ୍ଟର ମାଇଣ୍ଡ ଯିଏକି ମଧ୍ୟ ବେପାରୀ ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କୁ ଅଧିକ ପଚରାଉଚରା ଚାଲିଛି। କେବେଠାରୁ ବ୍ରାଉନ ସୁଗର କାରବାର କରୁଥିଲେ, କୋଉଠି କୋଉଠି ବ୍ରାଉନ ସୁଗର ବିକୁଛନ୍ତି, କୋଉଠୁ ଆଣୁଛନ୍ତି, ଆଉ ସେମାନେ କାହାକୁ ଦେଇଥାନ୍ତେ, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ ଚାଲିଛି। ଯେହେତୁ ଗୋଟେ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ ର ସ୍ପେଶାଲ ଟିମ୍ ଅଛନ୍ତି, ସେମାନେ ଗ୍ରାହକ ବିଷୟରେ ଯାଇଥିଲେ, ଫୋନ ଉପରେ ସେମାନେ ଡିଲ୍ କରିଥିଲେ। ଯେତେବେଳେ ସେ ଜଗିଥିଲେ, ଅନ୍ଧାର ରାତିରେ ଜଗିଥିଲେ, ଛକି ବସିଥିଲେ, ସେ ସମୟରେ ମାଡ଼ି ବସିଛି। ସେମାନେ ଏକ କନାର ଜରି ବ୍ୟାଗରେ ହିଁ ବ୍ରାଉନ ସୁଗରକୁ ରଖିଥିଲେ। ତ ଅଧିକ ଖୋଳତାଡ଼ ଚାଲିଛି। କିଭଳି ଭାବରେ ଚେକିଂ ଚାଲିଛି, ଜାମ୍ ଚାଲିଛି, ଲକଡାଉନ ଚାଲିଛି, ସଟଡାଉନ ଚାଲିଛି, ନାଇଟ୍ କର୍ଫ୍ୟୁ ଚାଲିଛି, ଏମାନେ କେମିତି କୋଉ ଉପାୟରେ କୋଉ ବାଟ ଦେଇ ବ୍ରାଉନ ସୁଗର ନେଇକି ଆସୁଛନ୍ତି, ତା ପୁଣି 100 କି 2 ଗ୍ରାମ ନୁହେଁ, 200 ଗ୍ରାମ ନୁହେଁ, ପାଖାପାଖି 2 କେଜିରୁ ଅଧିକ ବ୍ରାଉନ ସୁଗର ଜବତ ହୋଇଛି। ଅଧିକ ଖୋଳତାଡ଼ ଚାଲିଛି। ରାକେଟ ଏମାନେ ଏକୁଟିଆ ହିଁ ଏଭଳି ଅପରେଟ କରୁଛନ୍ତି ନା ଏମାନଙ୍କ ଆଉ କିଏ ଗଡ ଫାଦର ଅଛନ୍ତି, ତାହା ମଧ୍ୟ ଅଧିକ ଖୋଳତାଡ଼ କରୁଛି। ହୁଏତ ଆଉ କିଛି ସମୟ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଯିଏକି ଅଛନ୍ତି ଏଡିଜି ଯଶୋବନ୍ତ ଜେଠୁଆ ମଧ୍ୟ ପ୍ରେସମିଟ୍ କରି ମଧ୍ୟ ଅଧିକ ସୂଚନା ଦେଇପାରନ୍ତି, ଏଭଳି ଭାବରେ ଏମାନେ ଅପରେଟ କରୁଥିଲେ।
ଅରୁଣ, କିନ୍ତୁ ଯୋଉ 3 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରିଛି ଏସ୍ଟିଏଫ୍ ଏବଂ ସେମାନଙ୍କୁ ଅଧିକ ପଚରାଉଚରା କରାଯାଉଛି, ଯେଉଁ ସ୍ଥାନରେ ସେମାନେ ଜଗିକି ରହିଥିଲେ ଯେ ଧଳା ଜହରକୁ ବିକ୍ରି କରିବା ପାଇଁ, ସେମାନେ ହୁଏତ ନିୟମିତ ଏଭଳି ଧନ୍ଦାରେ ଲିପ୍ତ ଥିବେ ଏବଂ ଆସୁଥିବେ, ବିକ୍ରି କରୁଥିବେ। ସେମାନଙ୍କ ପାଖକୁ ନିୟମିତ ଗ୍ରାହକ ହୋଇ କେଉଁମାନେ ଯାଉଥିଲେ, ତାଙ୍କୁ ମଧ୍ୟ ପୋଲିସ ତା ଉପରେ ବି ନଜର ରଖିବ।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ଯଦି କହିପାରିବା, ଯେହେତୁ ଦେଖିବେ ଲକଡାଉନ ପିରିୟଡ ରହିଛି, ତ ଯୋଉ ଅପରାଧୀ ମାନେ ବା ଯୋଉ ବ୍ରାଉନ ସୁଗର ବେପାରୀ ମାନେ କିଏ କୋଉ ଉପାୟରେ, କିଏ କୋଉ ତରିକାରେ ପୋଲିସକୁ ଚକମା ଦେବା ପାଇଁ ଧଳା ଜହର ଧନ୍ଦା କରୁଛନ୍ତି। ସବୁଠାରୁ ବଡ କଥା ହେଲା କି ଦେଖିବେ, ଗତ କିଛି ଦିନ ତଳେ କମିଶନର ପୋଲିସ ମଞ୍ଚେଶ୍ୱର ଥାନା ଅଞ୍ଚଳରୁ 2 ଜଣ ମାଛ ବେପାରୀକୁ ଗିରଫ କରାଯାଇଥିଲା। ସେମାନେ ମାଛ ବେପାରୀ ନଥିଲେ, ବ୍ରାଉନ ସୁଗର କାରବାର ମଧ୍ୟ କରୁଥିଲେ। ତ ଏମାନଙ୍କ ତରିକା କଣ ଥିଲା, ଏମାନେ କେବେଠୁ କାରବାର କରୁଥିଲେ, କୋଉଠାରୁ? ଯେହେତୁ କହିପାରିବା ଓଡିଶାର ବଡ ହବ୍ ହଉଛି ବାଲେଶ୍ୱର, ଜଳେଶ୍ୱର ହଉଛି, କାହିଁକି ନା ପଶ୍ଚିମବଙ୍ଗରୁ ହିଁ ବ୍ରାଉନ ସୁଗର ଆସୁଛି। ତ ଏମାନଙ୍କ କିନ୍ତୁ ଖୋଳତାଡ଼ ଚାଲିଛି। ଏମାନେ ପ୍ରକୃତରେ 3 ଜଣ ହିଁ ଗୋଟିଏ ରାକେଟ ଚଲାଇଥିଲେ ନା ଏମାନଙ୍କର ଅନେକ ଏଜେଣ୍ଟ ଅଛନ୍ତି, ତ କୋଉଠି କୋଉଠି ଦଉଛନ୍ତି, ସେ ଉପରେ ମଧ୍ୟ ଅଧିକ ଖୋଳତାଡ଼ କରୁଛି ଏସ୍ଟିଏଫ୍। ଆମେ କହିପାରିବା 3 ଜଣଙ୍କୁ ଗିରଫ କରାଯାଇଛି, ଅଧିକ ପଚରାଉଚରା ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଲକଡାଉନ ବେଳେ ରାତିରେ ଧଳା ଜହର ଧନ୍ଦା। ଜଳେଶ୍ୱରରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଚଢ଼ାଉ କରି 2 କେଜିରୁ ଅଧିକ ବ୍ରାଉନ୍ ସୁଗାର ଜବତ କରିଛି ଏବଂ ମାମଲାରେ 3 ଜଣଙ୍କୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି ଏସ୍ଟିଏଫ୍।